ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ନାହିଁ ନଥିବା ଅସୁବିଧାରେ ରୋଗୀ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଲାଇଟ୍ରେ ରୋଗୀ ସେବା ଚାଲିଥିବା ଅଭିଯୋଗ ହୋଇଛି। ଗତକାଲି ମେଡିକାଲରେ 4 ଘଣ୍ଟା ଧରି ଲାଇଟ୍ ନଥିଲା। ସେହି ସମୟରେ ଏକ ରାସ୍ତା ଦୁର୍ଘଟଣାର ଶିକାର ହୋଇ ଦୁଇ ଯୁବକ ମେଡିକାଲ ଆସିଥିଲେ। ଲାଇଟ୍ ନଥିବାରୁ ମୋବାଇଲ ଟର୍ଚ୍ଚ ଲାଇଟ୍ ଲଗାଇ ଚିକିତ୍ସା କରିଥିଲେ ଡାକ୍ତର। ମେଡିକାଲର ଜରୁରୀକାଳୀନ ଚିକିତ୍ସା ୱାର୍ଡ, ମେଡିସିନ ଏବଂ ସର୍ଜରୀ ୱାର୍ଡରେ ବିଦ୍ୟୁତ୍ ନଥିବାରୁ ରୋଗୀ ଓ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କ ସାଲାଇନ୍ ଇଞ୍ଜେକ୍ସନ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 3 ଘଣ୍ଟା ପରେ ଜରୁରୀକାଳୀନ ଚିକିତ୍ସା ୱାର୍ଡରେ ଲାଇଟ୍ ଆସିଥିଲା, ହେଲେ ଅନ୍ୟ ୱାର୍ଡଗୁଡ଼ିକରେ ଲାଇଟ୍ ନଥିଲା, ଯାହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା।
ଠିକ୍ ନାହିଁ, ମାନେ ଏତେ ଅବ୍ୟବସ୍ଥା। ଗୋଟେ କରେଣ୍ଟ ନାହିଁ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହେଇକି ମଧ୍ୟ ଏଠି କରେଣ୍ଟ ବ୍ୟବସ୍ଥା ନାହିଁ। ମୋର ଗୋଟେ ଷ୍ଟିଚ୍ ପଡ଼ିଲା ମୁଣ୍ଡରେ, ସେ ଚୁଟି ଫୁଟି ଭିତରେ ଅଛି। ମୋବାଇଲ ଲାଇଟ୍, ଫ୍ଲାସ୍ ଲାଇଟ୍ ପକେଇକି ଡ୍ରେସିଂ କଲେ। ବହୁତ ଅବ୍ୟବସ୍ଥା ହେଉଛି ଏଠି। ଅନ୍ଧାରେ ଆମକୁ ଷ୍ଟିଚ୍ ପକେଇଲା, ସେ କ'ଣ ସିଲେଇ କଲା, କ'ଣ କଲା, ମାନେ ଭାରି ଇଏ ଲାଗୁଛି। କୁହନ୍ତୁନି ସେ କଥା, ଡାକ୍ତର କଥା ତ ନ କହିଲେ ଭଲ। ଏ ବହୁତ ଅବ୍ୟବସ୍ଥା କରୁଛନ୍ତି ଏଠି।
ଲାଇଟ୍ ପକେଇକି ମେଡ଼ିସିନ ଲେଖା ଚାଲିଛି, ଲୋକ ବି ବହୁତ ଗହଳି ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ଲାଇଟ୍ର ବ୍ୟବସ୍ଥା କିଛି ନାହିଁ। ସର୍ଚ୍ଚ ଲାଇଟ୍ରେ ସିଏ ଲେଖିବାଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ମେଡ଼ିସିନ ଖାଇବାଟା। ସେ ଯଦି ଠିକ୍ରେ ଲେଖିଥିବେ କି ନ ଲେଖିଥିବେ, ଆମେ କ'ଣ ସାଧାରଣ ଲୋକ ଜାଣିପାରିବା? କଥା ତ ସାଧାରଣ ଲୋକ ଜାଣିପାରିବେନି ଆପଣ କେଉଁ ମେଡ଼ିସିନ ଦେଉଛନ୍ତି, କାହା ପାଇଁକା ଦେଉଛନ୍ତି। ଆଉ ଆମେ ନେଇକି ଖାଇଦେବା, ତାପରେ ଯାହା ଅବସ୍ଥା ପୁଣି ମେଡ଼ିକାଲ ଦୌଡ଼ିବୁ ଆମେ।
କରେଣ୍ଟ ସମସ୍ୟା ତ ହେଇଛି, ଦେଖିଲି ମୁଁ ନିଜେ ଆସିକି ନିଜେ ଦେଖୁଛି। ବର୍ତ୍ତମାନ ଆମେ ଜଣେଇ ଦେଇଛୁ, ଡିପାର୍ଟମେଣ୍ଟକୁ ଜଣେଇ ଦେଇଛୁ। ବହୁତ ଜଲ୍ଦି ସମାଧାନ ହେଇଯିବ ମୁଁ ଭାବୁଛି। ଦେଖୁଛି ଟିକେ ସାମୟିକ ଭାବରେ ଟିକେ ଗହଳି ଅଛି, ପରିସର ବି ବହୁତ ଟିକେ ଜନଗହଳି ଲାଗୁଛି, କିନ୍ତୁ ବହୁତ ଜଲ୍ଦି ସମାଧାନ ହେବ, ସେମାନେ ଆଶ୍ୱାସନା ଦେଇଛନ୍ତି।